ବାହାଘର ବେଳେ କ'ଣ ହେଇଥିଲା?
ବୋଧ ନନା ଯାଇଥିଲେ। ସେ ମୁଁ ଏମିତିଆ ବାଉନିଲି ଯେ ସେ ଗଇର ଗଇରେ ଆସିକିରି ତାଙ୍କ ଘଟି।
କ'ଣ ହେଇଛି ବା? ହଁ।
ଭାଙ୍ଗ କନିଆରି ମାର ଫୋପାଡ଼। ସେ ବନ୍ଧୁ ସାଙ୍ଗରେ ହୁଅ ଅପଡ଼। କ'ଣ ବା, ଛୋଟ ଛୋଟ ଗୁଆ ଓଜନ ବେଶୀ। ଛୋଟ ଲୋକଙ୍କର ଭୋଜନ ବେଶୀ। ଛୋଟ ଛୋଟ ଗୁଆ ସଭାକୁ ନେଲ। ଛୋଟ ହଳଦୀ ଗାଣ୍ଠି ବାପା, ସୁନା ପରା ଝିଅ ତା ଘରେ।
ସାଙ୍ଗମାନେ, ଆଜି ହେଉଛି ଦେଶୀ ଖାଦ୍ୟ, ଡାଲମା, ଶାଗ ଭଜା, କଲରା ଭଜା, ଭାତ। ଦେଖିବା ଖାଇକି କେମିତି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର, ଶିବଙ୍କ ବାର। ଦେଖିବା ଆଗକୁ ସବୁ ବ୍ଲଗ୍ରେ କ'ଣ ହେଉଛି। ସାଙ୍ଗମାନେ, ଆମ ଏରିଆ ହେଉଛି ଚାଷ ପାଇଁ ନିର୍ଭରଶୀଳ। ଯେହେତୁ ଚାଷ ଧାନ ବର୍ତ୍ତମାନ ହେଇସାରିଛି, ବର୍ତ୍ତମାନ ସାର ବୁଣା ହେଉଛି ବିଲରେ। ଯେହେତୁ ସାର ଦରକାର, ଆଗକୁ ଥୋର ଆସିବ, ଧାନ ଥୋର ଆସିଲେ ଧାନ ଫଳିବ। ବର୍ତ୍ତମାନ ଯଦି ଆମେ ସାର ନ ଦେବା, ତାହେଲେ ଧାନ ବାଗ ହେବ ନାହିଁ। ଆଉ ଚାଷୀମାନେ ସବୁ ସାର ଦେଉଛନ୍ତି, ଏଇ ଦେଖନ୍ତୁ ଏଇପଟେ। ତାପରେ ଦେଖିବା ଆଗକୁ ବ୍ଲଗ୍ରେ ସବୁ କ'ଣ ହେଉଛି। ଫଲୋ ମି।
ହଳଦୀ ଗାଣ୍ଠି ବାପା, ସୁନା ପରା ଝିଅ ତା ଘରେ କନିଆରି ଫୁଲ ହଳଦୀ ଗଣ୍ଠି ଓ ବାପା, ସୁନା ପରା ଝିଅ ତା ଘରେ ମାଟି ଓ ବାପା, ସୁନାକୁ ଧଇଲ ଡାହାଣ ହସ୍ତେ ଓ ବାପା, ଜୁକୁ ମାଡ଼ିଲ ଗୋବର ଖାତେ ଓ ବାପା। ଆଉ ମନେ ସିନା ପଇଲେ ହବ।
ମନେ ପଡ଼ିବ, ପଡ଼ିବ, ଟିକେ କୁହ।
ବାଣୀରେ ବାଣୀରେ ଅନାସ୍ତା ବାଣୀ ଓ ବାପା, ତମେ ଟେକିଦେଲ ଶଙ୍ଖରେ ପାଣି ଓ ବାପା, ଦୋବଲା ଶଙ୍ଖରେ ପାଣି ଟେକିଲ ଓ ବାପା, ଝିଅ ମଲା ବୋଲି ମନେ ଭାବିଲ ଓ ବାପା। ହେଲା। 72 ହସ୍ତ ସର୍ପ, ଉଞ୍ଚ ପରିମାଣ, ସର୍ପଟି ନ ପଶିପାରେ, ବିମ୍ବରର ସ୍ଥାନ, 7 ଦିନେ ଓଳିକେରେ ଅଧ ଆଙ୍ଗୁଳି ପଶେ। କେତେ ଦିନେ ସାପ ଯାଇ ତା ଗାତ ଭିତରେ କି ତା ବିମ୍ବରରେ ପଶେ।
ଆର ଉତ୍ତର ଲୋକମାନେ କମେଣ୍ଟରେ ଦେବେ।
ହଁ।
ଦେଖାଯାଉ, ମୋ ମାଆର ଉତ୍ତର ଟିକେ କମେଣ୍ଟରେ ଦିଅ। ବାହାଘର ବେଳେ କ'ଣ ହେଇଥିଲା?
ବୋଧ ନନା ଯାଇଥିଲେ। ସେ ମୁଁ ଏମିତିଆ ବାଉନିଲି ଯେ ସେ ଗଇର ଗଇରେ ଆସିକିରି ତାଙ୍କ ଘଟି।
କ'ଣ ହେଇଛି ବାଉନରେ ତମେ ସେ ଗଇରେ ଗଇରେ ପଳେଇ ଆଇଲେ?
ଉପାଡ଼ ବାଗିଡ଼ିଆ ଫୋପାଡ଼ ତାକୁ ସେ।
କହୁନୁ, କହ କହ କହ, ଆଉ ଥରେ କ୍ଲିଅର କୁହ। ହଁ, ଜେଜେମା ହସୁଛି, କହିପାରୁନି। ଆଉ କୁହ, ଆଉ ଥରେ କୁହ, କ'ଣ ହେଇଛି? ହଁ।
ଓପାଡ଼ ବାଗିଡ଼ିଆ ଫୋପାଡ଼ ତାକୁ। ସେ ତ ଯାଆନ୍ତୁ ତାଙ୍କ ଗ୍ରାମକୁ। ଭାଙ୍ଗ କନିଆରି ମାର ଫୋପାଡ଼। ସେ ବନ୍ଧୁ ସାଙ୍ଗରେ ହୁଅ ଅପଡ଼। କ'ଣ ବା, ଛୋଟ ଛୋଟ ଗୁଆ ଓଜନ ବେଶୀ। ଛୋଟ ଲୋକଙ୍କର ଭୋଜନ ବେଶୀ। ଛୋଟ ଛୋଟ ଗୁଆ ସଭାକୁ ନେଲ। ଛୋଟ ଲୋକ ସାଙ୍ଗେ ଜବାବ ଦେଲ। କାତିରେ କାତିରେ କରାଣ୍ଡି କାତି, ସବୁ ଜାତି ଠାରୁ ସେ ଛୋଟ ଜାତି। ଛୋଟ ତାଳ ଗଛ ବାଉଁ ବରଡ଼ା। ଛୋଟ ଲୋକଙ୍କର କଥା କରଡ଼ା। ବଡ଼ ଲୋକଙ୍କର ଥିଗିରି କଥା। ସେ ଛୋଟ ଲୋକର ବଢ଼ିଆ କଥା, ସେ ଛୋଟ ଲୋକର ବଢ଼ିଆ କଥା।
ଓହୋ, ଏମିତି କହିଲ, ସେ ତାଙ୍କ ଗାଁ ଗଇର ବାଟେ ଗାଁକୁ ପଳେଇ ଆଇଲେ। ଆଁ?
ହଁ।
ଆଚ୍ଛା।
ହଁ।
ସାଙ୍ଗମାନେ, ଆଜି ହେଉଛି ଦେଶୀ ଖାଦ୍ୟ, ଡାଲମା, ଶାଗ ଭଜା, କଲରା ଭଜା, ଭାତ। ଦେଖିବା ଖାଇକି କେମିତି ଲାଗୁଛି। ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।